ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 245 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 118। ରାଜ୍ୟରେ କରୋନା ଭାଇରସ ମହାମାରୀ ଦୁର୍ବଳ ହେବାରେ ଲାଗିଛି। ଦୈନିକ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ବଢ଼ିଛି। ଗତକାଲି ରାଜ୍ୟରେ 245 ଜଣ ଆକ୍ରାନ୍ତ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 118 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,36,746ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 22 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ସମ୍ବଲପୁର 18, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼ରୁ 8 ଲେଖାଏଁ, ବାଲେଶ୍ୱର 6, ମୟୂରଭଞ୍ଜ 5, କେନ୍ଦ୍ରାପଡ଼ା 4, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝରରୁ 3 ଲେଖାଏଁ, ଅନୁଗୋଳ, ବରଗଡ଼, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନୟାଗଡ଼, ପୁରୀରୁ ଜଣେ ଲେଖାଏଁ ଓ ରାଜ୍ୟ ପୁଲରୁ 26 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ବିଏସ୍ଏଫ୍ର ଅଧିକାର ଏବଂ ତ୍ରିପୁରା ହିଂସା ବିଷୟରେ ଆଲୋଚନା କରିବେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର କହିଛନ୍ତି ଯେ ସେ ତାଙ୍କର ଦିଲ୍ଲୀ ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଏବଂ ତ୍ରିପୁରାରେ ବିଏସ୍ଏଫ୍ର ସୀମା ଅଧିକାର ବୃଦ୍ଧି ସହିତ ବ୍ୟାପକ ହିଂସା ସମ୍ବନ୍ଧୀୟ ପ୍ରସଙ୍ଗ ଉଠାଇବେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ତ୍ରିପୁରାରେ ତୃଣମୂଳ କଂଗ୍ରେସର ଦଳୀୟ କର୍ମୀଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ସେ ଟିଏମସି ସାଂସଦଙ୍କ ଦ୍ୱାରା କରାଯାଉଥିବା ଧାରଣାରେ ଯୋଗ ଦେଇ ନପାରନ୍ତି, କିନ୍ତୁ ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ନିଜର ସମର୍ଥନ ଜାରି ରଖିବେ। ଅମିତ ଶାହାଙ୍କୁ ଆକ୍ଷେପ କରି ଟିଏମସି ସୁପ୍ରିମୋ କହିଛନ୍ତି ଯେ କେନ୍ଦ୍ର ଗୃହମନ୍ତ୍ରୀ ଏପର୍ଯ୍ୟନ୍ତ ନିଜର ସୌଜନ୍ୟ ପ୍ରଦର୍ଶନ କରିନାହାନ୍ତି ଏବଂ ତ୍ରିପୁରାରେ ହିଂସାକୁ ନେଇ ତାଙ୍କ ସହ ଆଲୋଚନା ପାଇଁ ଅପେକ୍ଷାରତ ଟିଏମସି ସାଂସଦମାନଙ୍କୁ ଭେଟି ନାହାନ୍ତି। ପରବର୍ତ୍ତୀଟି ହେଲା, ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷାର ପ୍ରଥମ ଟର୍ମ ପରୀକ୍ଷା ପାଇଁ ଗୌଣ ଭାଷା ଭାବେ ସ୍ଥାନ ପାଇଲା ଓଡ଼ିଆ। Central Board of Secondary Education ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀର ପ୍ରଥମ ଟର୍ମ ପରୀକ୍ଷାରେ ଓଡ଼ିଆ ବିଷୟ ଏକ ଗୌଣ ବିଷୟ ଭାବେ ସ୍ଥାନ ପାଇଛି। ଏଥିରେ ଲେଖାଯାଇଛି, ଏହା ମାଇନର ଲାଙ୍ଗୁଏଜ ଅର୍ଥାତ୍ ଗୌଣ ଭାଷା। ସିବିଏସ୍ଇ ପାଇଁ ଓଡ଼ିଆ ଓଡ଼ିଶାରେ ବି ଗୌଣ ଭାଷା ବନିଯାଇଛି। ଅଭିଯୋଗ ଅନୁସାରେ ଏକଥା ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ନିଜକୁ ଛୋଟ ମନେ କରୁଛନ୍ତି। ଅଭିଯୋଗ ହେଉଛି, ଇଂରାଜୀ ମିଡିୟମ ସ୍କୁଲରେ ପଢ଼ିବା ପରେ ଓଡ଼ିଆ ଭାଷା ପ୍ରତି ଗୁରୁତ୍ୱ କମିଯାଉଛି, କିନ୍ତୁ ଓଡ଼ିଆକୁ ଗୌଣ ରଖିବା ଫଳରେ ଏହି ଭାଷା ପ୍ରତି ଅନାଗ୍ରହ ସୃଷ୍ଟି ହେବ ବୋଲି କୁହାଯାଇଛି। ସେପଟେ ସିବିଏସ୍ଇ ପକ୍ଷରୁ ଏକ ସ୍ପଷ୍ଟୀକରଣ ଦିଆଯାଇ କୁହାଯାଇଛି, ପ୍ରଶାସନିକ ସୁବିଧା ପାଇଁ ଏଭଳି ବର୍ଗୀକରଣ କରାଯାଇଛି। ସବୁ ଆଞ୍ଚଳିକ ଭାଷାକୁ ମାଇନର ବା ଗୌଣ ଭାଷା ଭାବେ ସ୍ଥାନିତ କରାଯାଇଛି ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଶାସନିକ ସୁବିଧା ପାଇଁ ଓଡ଼ିଆ ଭାଷାକୁ କେମିତି ଗୌଣ ବର୍ଗରେ ସ୍ଥାନିତ କରାଯାଉଛି? ପରବର୍ତ୍ତୀଟି ହେଲା, ପୁରୀ ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ଅନୁମତି ଦିଆଯାଇଛି। ଝାରସୁଗୁଡ଼ାରେ ଉଡ଼ାଣ ଯୋଜନାରେ ପ୍ରତିଷ୍ଠିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଦେଶରେ ଶ୍ରେଷ୍ଠତ୍ୱ ହାସଲ କରିଛି। ଏହି ବିମାନ ବନ୍ଦର ଯାତ୍ରୀ ସେବା କ୍ଷେତ୍ରରେ ମଧ୍ୟ ନିଜର ସ୍ଥିତି ଜାହିର କରିପାରିଛି ବୋଲି ଗତକାଲି ରାଷ୍ଟ୍ରୀୟ ସ୍ତରୀୟ ଉଡ଼ାଣ ଉତ୍ସବରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରକାଶ କରିଛନ୍ତି। କରୋନା କାଳରେ ଦେଶର ବଡ଼ ବଡ଼ ବିମାନ ବନ୍ଦର କ୍ଷତିରେ ଚାଲିଥିବା ବେଳେ ଝାରସୁଗୁଡ଼ାରେ ଏହା ଉଲ୍ଲେଖନୀୟ ସଫଳତା ହିଁ ଆଜିର ଏହି ଶ୍ରେଷ୍ଠତ୍ୱ ପ୍ରମାଣ କରିଛି। ଆଞ୍ଚଳିକ ଯୋଗାଯୋଗ ଯୋଜନାରେ ଉଡ଼ାଣ ଯୋଜନା ଆରମ୍ଭ କରି ଜଣେ ସାଧାରଣ ନାଗରିକକୁ ଉଡ଼ିବାର ସୁବିଧା ଦେଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହା ବିଚକ୍ଷଣ ବିଚାର ବୋଲି ଶ୍ରୀ ସିନ୍ଧିଆ କହିଥିଲେ। ଝାରସୁଗୁଡ଼ା ବିମାନ ବନ୍ଦର ପାଇଁ 75 କୋଟି ଟଙ୍କା ସହିତ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ କରିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଶ୍ରୀ ସିନ୍ଧିଆ ଧନ୍ୟବାଦ ଦେଇ କହିଥିଲେ ଯେ ରାଜ୍ୟ ସରକାର ଜୟପୁର ଓ ଉତ୍କଳା ବିମାନ ବନ୍ଦର ପାଇଁ ଯେତେ ଶୀଘ୍ର ପ୍ରସ୍ତାବ ଦେବେ, ମନ୍ତ୍ରାଳୟ ସେତେ ଶୀଘ୍ର ଅନୁମତି ଦେବ ବୋଲି କହିଥିଲେ। ପରବର୍ତ୍ତୀଟି ହେଲା, ସରକାର ଆମ ସହ କଥା ହେଲେ ଆମେ ଘରକୁ ଫେରିବୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷି ଆଇନ ପ୍ରତ୍ୟାହାର ସମ୍ପର୍କରେ ଘୋଷଣା କରିବା ପରେ ବି କୃଷକ ସଂଗଠନଗୁଡ଼ିକ ଘରକୁ ଫେରିବାକୁ ପ୍ରସ୍ତୁତ ହେଉନାହାନ୍ତି। ସରକାର ସେମାନଙ୍କ ସହ କଥା ହେବା ପରେ ହିଁ ଘରକୁ ଯିବେ ବୋଲି କୃଷକ ସଂଗଠନଗୁଡ଼ିକ ଜିଦ୍ ଧରିଛନ୍ତି। ଗତକାଲି ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌଠାରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କୃଷକ ମହାପଞ୍ଚାୟତ ଅନୁଷ୍ଠିତ ହୋଇଥିଲା। ଏହି ମହାପଞ୍ଚାୟତ ଅବସରରେ ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କୃଷି ଆଇନ ପ୍ରତ୍ୟାହାର ଲାଗି ଘୋଷଣା କରିଥିଲେ ବି କୃଷକମାନଙ୍କର ଆହୁରି ଅନେକ ସମସ୍ୟା ରହିଛି। ଆଗକୁ ମଧ୍ୟ କୃଷି ଆନ୍ଦୋଳନ ଜାରି ରହିବ। କହିଛନ୍ତି, କୃଷି ଆଇନ ପ୍ରତ୍ୟାହାର ସମ୍ପର୍କରେ ଘୋଷଣା କରିବା ପରେ ବି ସରକାର କୃଷକମାନଙ୍କ ସହ ଆଲୋଚନା କରିବାକୁ ରାଜି ହେଉନାହାନ୍ତି। ପରବର୍ତ୍ତୀଟି ହେଲା, ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ସଂସଦର ଆଗାମୀ ଶୀତକାଳ ଅଧିବେଶନ ପୂର୍ବରୁ ଆସନ୍ତା ରବିବାର ନଭେମ୍ବର 28 ତାରିଖରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକ ବୈଠକରେ ଯୋଗ ଦେବାର ସମ୍ଭାବନା ରହିଛି। ଉଲ୍ଲେଖଯୋଗ୍ୟ, ସଂସଦର ଆଗାମୀ ଶୀତକାଳୀନ ଅଧିବେଶନ ନଭେମ୍ବର 29 ତାରିଖରୁ ଆରମ୍ଭ ହେବ ଏବଂ ଏହା ଡିସେମ୍ବର 23 ତାରିଖରେ ଶେଷ ହେବାର ସମ୍ଭାବନା ରହିଛି ବୋଲି ସଂସଦର ସଚିବାଳୟ ପକ୍ଷରୁ ଜାରି ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି। ସପ୍ତଦଶ ଲୋକସଭାର ସପ୍ତମ ଅଧିବେଶନ ସୋମବାର 29 ନଭେମ୍ବର 2021ରେ ଆରମ୍ଭ ହେବ। ସରକାରୀ କାର୍ଯ୍ୟଦିବସ ଅଧୀନରେ ଏହି ଅଧିବେଶନ ଗୁରୁବାର ଡିସେମ୍ବର 23, 2021ରେ ଶେଷ ହେବାର ସମ୍ଭାବନା ରହିଛି ବୋଲି ଲୋକସଭା ସଚିବାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି। ରାଜ୍ୟସଭା ମଧ୍ୟ ସମାନ ଆଦେଶ ଜାରି କରିଛି। ପରବର୍ତ୍ତୀଟି ହେଲା, ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ, 1100 ପଏଣ୍ଟ କମିଲା ସେନ୍ସେକ୍ସ। ଭାରତୀୟ ଷ୍ଟକ୍ ବଜାରରେ ଗତକାଲି ଏକ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ବିଏସ୍ଇ ସେନ୍ସେକ୍ସ 1170 ପଏଣ୍ଟ ହ୍ରାସ ପାଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି ମଧ୍ୟ 348 ପଏଣ୍ଟ ହ୍ରାସ ପାଇ 17,500 ତଳେ ବନ୍ଦ ହୋଇଛି। ମୁଦ୍ରାସ୍ଫୀତି ଆଶଙ୍କା ଓ ଅନ୍ତର୍ଜାତୀୟ ବଜାର ପ୍ରଭାବ ଯୋଗୁଁ ଭାରତୀୟ ଷ୍ଟକ୍ ବଜାରରେ ହ୍ରାସ ଦେଖାଦେଇଥିବା କୁହାଯାଇଛି। ସେନ୍ସେକ୍ସ ପ୍ରାୟ 1170.12 ପଏଣ୍ଟ ହ୍ରାସ ପାଇ 58,465.89 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନିଫ୍ଟି 348.30 ପଏଣ୍ଟ 17,416.50 ପଏଣ୍ଟରେ ବନ୍ଦ ହୋଇଛି। ଗତ 2 ମାସରେ ପ୍ରଥମ ଥର ପାଇଁ ସେନ୍ସେକ୍ସ 59,000 ପଏଣ୍ଟ ତଳେ ବନ୍ଦ ହୋଇଛି। Realty, auto, health care, oil and gas O PSU bank ସୂଚକାଙ୍କଗୁଡ଼ିକ 4% ପର୍ଯ୍ୟନ୍ତ ହ୍ରାସ ପାଇଛି। ପରବର୍ତ୍ତୀଟି ହେଲା, କନ୍ଧମାଳ ହଳଦୀକୁ ପ୍ରଶଂସା କରିବା ସହ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କନ୍ଧମାଳବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଫଳରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହୋଇଛି କନ୍ଧମାଳ। କନ୍ଧମାଳରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ଜିଲ୍ଲାର ପ୍ରାୟ 6,50,000 ଲୋକ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। କନ୍ଧମାଳର ହଳଦୀ ସାରା ବିଶ୍ୱରେ ବ୍ରାଣ୍ଡ ହୋଇପାରିଛି। ଇକୋ ଟୁରିଜମ ପାଇଁ କନ୍ଧମାଳ ଆକର୍ଷଣର କେନ୍ଦ୍ର ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଭିତ୍ତିଭୂମି ବିକାଶ ଉପରେ ସରକାର ସ୍ୱତନ୍ତ୍ର ଫୋକସ୍ ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜୁ ସ୍ମାର୍ଟ କାର୍ଡ ବ୍ୟତୀତ ଗତକାଲି ମୁଖ୍ୟମନ୍ତ୍ରୀ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତିର 189ଟି ପ୍ରକଳ୍ପ, ରାସ୍ତା, କୋଠାବାଡ଼ି ଓ ସେତୁ ପାଇଁ 34ଟି ପ୍ରକଳ୍ପ, ସ୍ୱାସ୍ଥ୍ୟ ସେବା ଓ ବିଦ୍ୟୁତ ଭିତ୍ତିଭୂମି ବିକାଶ ପାଇଁ 44 କୋଟି 81 ଲକ୍ଷ ଟଙ୍କାର ଦୁଇଟି ପ୍ରକଳ୍ପ, 48 ଲକ୍ଷ ଟଙ୍କା ମୂଲ୍ୟର ଦୁଇଟି ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀଟି ହେଲା, ବୁଷ୍ଟର ଡୋଜ୍ ଓ ପିଲାଙ୍କ ଟିକାକରଣ ପାଇଁ ଜାରି ହେବ ମାର୍ଗଦର୍ଶିକା। ଖୁବ୍ ଶୀଘ୍ର ଭାରତରେ ଲୋକଙ୍କୁ ଦିଆଯାଇପାରେ କରୋନା ବିରୋଧରେ ବୁଷ୍ଟର ଡୋଜ୍। ଯେଉଁମାନେ ଟିକାର ଦୁଇଟି ଯାକ ଡୋଜ୍ ନେଇଛନ୍ତି, ସେମାନଙ୍କୁ ପୁଣି ଥରେ ତୃତୀୟ ଡୋଜ୍ ନେବାକୁ ପଡ଼ିପାରେ। ଏଥିସହ 18 ବର୍ଷରୁ କମ୍ ବୟସ୍କ ଟିକାକରଣ ମଧ୍ୟ କରାଯିବ। କେନ୍ଦ୍ର ସରକାରଙ୍କ ଟିକାକରଣ କଥା ବୁଝୁଥିବା ଉଚ୍ଚସ୍ତରୀୟ ପ୍ୟାନେଲ ଏନେଇ ମାର୍ଗଦର୍ଶିକା ଜାରି କରିବ। ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି 2 ସପ୍ତାହ ମଧ୍ୟରେ ହେବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଟିକାକରଣ ପ୍ରକ୍ରିୟାର ସମୀକ୍ଷା କରି ନିଷ୍ପତ୍ତି ନେଉଥିବା ଜାତୀୟ ବୈଷୟିକ ପରାମର୍ଶଦାତା ଗ୍ରୁପର ବୈଠକ ଖୁବ୍ ଶୀଘ୍ର ବସିବ। ବିଭିନ୍ନ ରାଷ୍ଟ୍ରରେ କିଛି ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କୁ କରୋନା ଟିକାର ବୁଷ୍ଟର ଡୋଜ୍ ଦିଆଯାଉଛି। ଭାରତରେ ଏହାର ଆବଶ୍ୟକତା ରହିଛି କି ନାହିଁ, ତା ଉପରେ ଗ୍ରୁପ ପକ୍ଷରୁ ନିଷ୍ପତ୍ତି ନିଆଯିବ। ସେହିପରି ଯଦି ବି ବୁଷ୍ଟର ଡୋଜ୍କୁ ଅନୁମତି ମିଳିବ, ତାହେଲେ କେଉଁ ବର୍ଗର ଲୋକଙ୍କୁ ଏହା ପ୍ରଥମେ ଦିଆଯିବ, ତା ଉପରେ ମଧ୍ୟ ମାନସ ମନ୍ଥନ ହେବ। ପରବର୍ତ୍ତୀଟି ହେଲା, ଓଡ଼ିଶା କାଶ୍ମୀରର ବିକାଶର ଚିତ୍ର। ପାଣି ମୁନ୍ଦାଏ ପାଇଁ ଜଙ୍ଗଲ ଯାଉଛନ୍ତି ମହିଳା। ଇଏ ହେଉଛି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିର ବିକାଶର ଚିତ୍ର, ଯେଉଁଠି ଘଞ୍ଚ ଜଙ୍ଗଲ ଭିତରେ ଥିବା ଚୁଆରୁ ମହିଳାମାନେ କଳସୀରେ ପାଣି ପୁରାଉଛନ୍ତି। ଆଉ ସେହି ଭରା କଳସୀକୁ ଆବୁଡ଼ା ଖାବୁଡ଼ା ଜଙ୍ଗଲୀ ରାସ୍ତାରେ ମୁଣ୍ଡାଇ ମୁଣ୍ଡାଇ ଘରକୁ ଫେରୁଛନ୍ତି। ଜୀବନ ପ୍ରତି ପାଦେ ପାଦେ ବିପଦ ଥିବା ସତ୍ତ୍ୱେ ମହିଳାମାନେ ପ୍ରତିଦିନ ନିଜ ପରିବାର ପାଇଁ ଏପରି କଷ୍ଟସାଧ୍ୟ କାମ କରିଥାନ୍ତି। ମଣିଷ ଏଠି ଡିଜିଟାଲର ସ୍ୱପ୍ନ ଦେଖୁଥିବା ବେଳେ ସ୍ୱାଧୀନ ଭାରତର ଏପରି ଚିତ୍ର ଏବେ ବୁଦ୍ଧିଜୀବୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ପରବର୍ତ୍ତୀଟି ହେଲା, ଭାରତୀୟ ଶିକ୍ଷାର୍ଥୀ ଓ ପର୍ଯ୍ୟଟକଙ୍କୁ ଆଶ୍ୱସ୍ତି, କୋଭାକ୍ସିନକୁ ବ୍ରିଟେନର ଅନୁମତି। ଭାରତରେ ବ୍ୟବହୃତ ହେଉଥିବା କୋଭାକ୍ସିନ ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା ଶିକ୍ଷାର୍ଥୀ ଓ ପର୍ଯ୍ୟଟକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଗତକାଲି ବ୍ରିଟେନ ସରକାର କୋଭାକ୍ସିନ ଟିକାକୁ ମାନ୍ୟତା ପ୍ରଦାନ କରିଛନ୍ତି। ଏହାର ଅର୍ଥ ଯେଉଁ ବିଦେଶୀ ଶିକ୍ଷାର୍ଥୀ ଓ ପର୍ଯ୍ୟଟକମାନେ କୋଭାକ୍ସିନ ଟିକା ନେଇଥିବେ, ସେମାନଙ୍କୁ ବ୍ରିଟେନରେ ପ୍ରବେଶ ପାଇଁ ଅନୁମତି ମିଳିବ। ପୂର୍ବରୁ ବ୍ରିଟେନ ସରକାର ଏହା ଉପରେ ପ୍ରତିବନ୍ଧକ ଲଗାଇଥିବାରୁ ସେଠାକୁ ପାଠ ପଢ଼ିବା ପାଇଁ ଯିବାକୁ ଥିବା ଶିକ୍ଷାର୍ଥୀମାନେ ଚିନ୍ତାରେ ରହିଥିଲେ। ସେହିପରି ପର୍ଯ୍ୟଟକମାନେ ବ୍ରିଟେନ ଯିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବୋଲି ଆଶଙ୍କା କରିଥିଲେ। ତେବେ ଗତକାଲି ବ୍ରିଟେନ ସରକାର ଭାରତ ଓ ଚାଇନାରେ ବ୍ୟବହୃତ ହେଉଥିବା କରୋନା ଟିକା ନେଇଥିବା ଲୋକଙ୍କୁ ନିଜ ଦେଶରେ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରିଛନ୍ତି।
ପରବର୍ତ୍ତୀଟି ହେଲା, କମିଲା ପ୍ରଦୂଷଣ, ହଟିଲା ପ୍ରତିବନ୍ଧକ। ଧୀରେ ଧୀରେ କମୁଛି ରାଜଧାନୀର ପ୍ରଦୂଷଣ, ହଟୁଛି ଧୂଳି ଆଉ ଧୂଆଁର ବାଦଲ, ସଫା ହେଉଛି ଆକାଶ। କମୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ଏବେ ରାଜଧାନୀ ଦିଲ୍ଲୀର କିଛି ସ୍ଥାନରେ ଲାଗୁ ହୋଇଥିବା ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। ଦିଲ୍ଲୀ ସରକାର ନିର୍ମାଣ କାର୍ଯ୍ୟ ଉପରେ ଲଗାଇଥିବା ପ୍ରତିବନ୍ଧକ ହଟାଇଛନ୍ତି। କାମ ଆରମ୍ଭ କରିବାକୁ ସରକାରଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ପରବର୍ତ୍ତୀଟି ହେଲା, ସାହାରା କମ୍ପାନୀରେ ଟଙ୍କା ଲଗାଇ ହନ୍ତସନ୍ତ ହେଉଛନ୍ତି ଜମାକାରୀ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଟଙ୍କା ଫେରାଉ ନାହିଁ କମ୍ପାନୀ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଜମାକାରୀଙ୍କୁ ଟଙ୍କା ଫେରାଉ ନାହିଁ ସାହାରା କମ୍ପାନୀ। ଜମା ଟଙ୍କାର ମ୍ୟାଚୁରିଟି ହୋଇଯାଇଥିଲେ ବି ଟଙ୍କା ମିଳୁନାହିଁ। ଭୁବନେଶ୍ୱରରେ ଏନେଇ କମ୍ପାନୀ ବିରୋଧ ଆରମ୍ଭ ହୋଇଛି ବିକ୍ଷୋଭ। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାରେ କମ୍ପାନୀ ବିରୋଧରେ ଏତଲା ଦେଇଛନ୍ତି ଜମାକାରୀ ଏବଂ ଏଜେଣ୍ଟ। ସାହାରା କମ୍ପାନୀରେ ଟଙ୍କା ଲଗାଇ ଏବେ ଜମାକାରୀ ହନ୍ତସନ୍ତ। ଚିଟଫଣ୍ଡ ପଇସା ଫେରାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହେଲେ କମ୍ପାନୀ ଏପର୍ଯ୍ୟନ୍ତ ଟଙ୍କା ନ ଫେରାଇଥିବାର ହେଉଛି ଅଭିଯୋଗ। ଏନେଇ ସାହାରା କମ୍ପାନୀ ବିରୋଧରେ ଇଓଡବ୍ଲ୍ୟୁ ଅଫିସରେ ଏତଲା ଦେଇଛନ୍ତି ଜମାକାରୀ। ପରବର୍ତ୍ତୀଟି ହେଲା, ଖଚାଖଚ ଭର୍ତ୍ତି ଷ୍ଟାଡିୟମରେ ଖେଳାଯାଉଛି କ୍ରିକେଟ। ହେଲେ ଓଡ଼ିଶାରେ ଜୁନିୟର ହକି ବିଶ୍ୱ ପାଇଁ କଡ଼ା କଟକଣା, ଖାଲି ଷ୍ଟାଡିୟମରେ ହେବ ଖେଳ। ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜରେ ଷ୍ଟାଡିୟମରେ ଦର୍ଶକଙ୍କ ଭରପୁର ଭିଡ଼ ରହିଥିଲା। ସେ କୋଲକାତା ହେଉ ବା ରାଞ୍ଚି କିମ୍ବା ଜୟପୁର, ସବୁଠି ଷ୍ଟାଡିୟମରେ ମ୍ୟାଚକୁ ଉପଭୋଗ କରିବାକୁ ଅନୁମତି ମିଳିଥିଲା। ହେଲେ ଓଡ଼ିଶାରେ ଏହାର ବିପରୀତ ଦିଗ ଦେଖିବାକୁ ମିଳୁଛି। ଆଗାମୀ 24ରୁ ଅଣ୍ଡର 16 ବିଶ୍ୱକପ୍ ହକି ଆରମ୍ଭ ହେବାକୁ ଥିବା ବେଳେ ଷ୍ଟାଡିୟମରେ ଦର୍ଶକଙ୍କୁ ବସିବାକୁ ଅନୁମତି ଦେଉନାହାନ୍ତି ରାଜ୍ୟ ସରକାର। କୋଲକାତାର କ୍ରିକେଟ ମଇଦାନ ଇଡେନ୍ ଗାର୍ଡେନରେ କ୍ରିକେଟର ଭରପୁର ମଜା ଉଠାଇଛନ୍ତି ଦର୍ଶକ। ଗ୍ୟାଲେରୀରେ ଖଚାଖଚ ଭିଡ଼। ଏହାରି ଭିତରେ ପ୍ରଶ୍ନ ଉଠୁଛି, ଫିକା ପଡ଼ିବ କି ଓଡ଼ିଶା ହକି? ଖେଳ ଦେଖିବାରୁ ବଞ୍ଚିତ ହେବେ କି ହକି ପ୍ରେମୀ? ଓଡ଼ିଶା ସରକାର ବିନା ଦର୍ଶକରେ ଜୁନିୟର ପୁରୁଷ ହକି ବିଶ୍ୱକପ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଶ୍ନ ଉଠୁଛି, କେତେଦିନ ଏମିତି କରୋନା କରୋନା କହି ସବୁକିଛି ବନ୍ଦ କରିଦେବା? ଯଦି ଦର୍ଶକ ଗ୍ୟାଲେରୀକୁ ସମ୍ପୂର୍ଣ୍ଣ ବନ୍ଦ କରିବାର ଆବଶ୍ୟକତା ରହିଛି, ତେବେ କ୍ରିକେଟ ଷ୍ଟାଡିୟମରେ ଅନୁମତି କେମିତି ଦିଆଯାଉଛି? ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି।